ଭଗବାନ ଶ୍ରୀକୃଷ୍ଣଙ୍କର ଏହି ପାଞ୍ଚଟି କଥାକୁ ସର୍ବଦା ମନେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନ ବହୁତ ସୁଖମୟ ହେବ ଆଉ ଆପଣଙ୍କ ମନରେ ଚାଲୁଥିବା ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ ଉପରେ ଲୋକେ କ'ଣ କହିବେ ଏହି କଥା ଭୁଲି ଯାଆନ୍ତୁ। ଲୋକମାନଙ୍କର କାମ ହେଉଛି କହିବା, ତେଣୁ କାହା କଥାରେ ଅଧିକ ବିଚଳିତ ହୁଅନ୍ତୁ ନାହିଁ। କାହିଁକି ନା ଲୋକମାନେ ତୁମର ଘର ଖର୍ଚ୍ଚ ଦେଉନାହାନ୍ତି କି ବିପଦରେ ସାହା ହେଉନାହାନ୍ତି। ତେଣୁ ସବୁବେଳେ ଏ ଦୁନିଆର ଲୋକଙ୍କ କଥାକୁ ଭୟ ନ କରି ନିଜ କର୍ମରେ ଆଗେଇ ଚାଲନ୍ତୁ। ଜୀବନରେ ଯଦି କାହା କଥାକୁ ଅନୁସରଣ କରିବାର ଅଛି, ତେବେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁସରଣ କରନ୍ତୁ। ଆପଣଙ୍କ ଚଲାପଥ କୁସୁମିତ ହୋଇଉଠିବ। ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଗୁରୁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ ମହାଭାରତରେ ଅର୍ଜୁନ କହିଥିଲେ କି ମାଧବ, ଏମାନେ ସମସ୍ତେ ମୋର ଭାଇ ବନ୍ଧୁ କୁଟୁମ୍ବ ଅଟନ୍ତି, ମୁଁ ସେମାନଙ୍କୁ ମାରିପାରିବି ନାହିଁ, ମୁଁ ଯୁଦ୍ଧ କରିପାରିବି ନାହିଁ, ତ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଗୋଟେ ଥର ନିଜ ମନର ଦୁର୍ବଳତାକୁ ଦାନ କରିଦିଅନ୍ତୁ, ନ ପୁରୁଷତାକୁ ପ୍ରାପ୍ତ କରନ୍ତୁ ନାହିଁ। ଧନୁ ଉଠାଅ ଆଉ ଯୁଦ୍ଧ କର। ଯୁଦ୍ଧ ଭୂମିକୁ ଆସି ଯଦି ଆପଣ ଯୁଦ୍ଧ କରିବେ ନାହିଁ, ତ ଲୋକମାନେ ଆପଣଙ୍କୁ ଯୁଗ ଯୁଗ ପାଇଁ ଭୀରୁ ଆଉ କାପୁରୁଷ କହିବେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ତୁମେ ଯଦି ଯୁଦ୍ଧ କରିବ ନାହିଁ, ଲୋକେ ତୁମକୁ ଡରୁଆ କହିବେ। ଏଥିରେ ଆପଣ ବୁଝିପାରୁଥିବେ କି ଲୋକେ କ'ଣ କହିବେ। ଯଦି ଗୋଟେ ଦୁଇଟା ଲୋକ ଆପଣଙ୍କୁ ଓଲଟା ସିଧା କୁହନ୍ତି, ତାଙ୍କ କଥାକୁ ଶୁଣନ୍ତୁ ନାହିଁ। ଯଦି ସବୁ ଲୋକ ଆପଣଙ୍କୁ ଭୁଲ କୁହନ୍ତି, ଏକଥା ବିଲକୁଲ ବି ଭାବନ୍ତୁ ନାହିଁ କି ଆପଣ ଭୁଲ ବୋଲି। ଆପଣଙ୍କ ଭିତରେ ଥିବା ଭୁଲକୁ ଜଗନ୍ତୁ ଆଉ ଦେଖନ୍ତୁ ଆପଣ କେଉଁଠି ଭୁଲ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଥର କହିଛନ୍ତି, ମଣିଷ ପଣିଆ ବିନା ଏ ଦୁନିଆରେ କିଛି ରହେ ନାହିଁ। ମଣିଷ ଏ ପୃଥିବୀ ପୃଷ୍ଠକୁ ଏକା ଆସିଥାଏ, ଗଲାବେଳେ ମଧ୍ୟ ଏକା ଯିବାକୁ ପଡ଼ିଥାଏ। ଜୀବନରେ ଆପଣ ଆସିବା ପରେ ଆପଣ ଯାହା କିଛି ବି ପାଇଛନ୍ତି, ତାହା ଆପଣଙ୍କ ଆସିବା ପୂର୍ବରୁ ଆଉ କାହାର ଥିଲା। ଆପଣ ଯେତେବେଳେ ଦୁନିଆ ଛାଡ଼ି ଚାଲିଯିବେ, ସେସବୁ ଆଉ କାହାର ହେଇଯିବ। ଯେଉଁ ପଇସା ଆଜି ଆପଣଙ୍କ ପାଖରେ ଅଛି, ଯେଉଁ ନାଁ ଆଜି ଆପଣଙ୍କ ପାଖରେ ଅଛି, ଆଉ ଯେଉଁ ପୋଜିସନରେ ଆଜି ଆପଣ ଅଛନ୍ତି, ସେ ପୋଜିସନରେ ଆପଣଙ୍କ ପୂର୍ବରୁ ଆଉ କିଏ ଥିଲା। ହୋଇପାରେ ଏସବୁରେ ଆପଣଙ୍କର ଅଧିକାର ଅଛି, କିନ୍ତୁ କାଲି ଆଉ କିଏ ଏସବୁ ଆପଣଙ୍କ ଠାରୁ ଛଡ଼େଇକି ନେଇଯିବ। ଏହା ହିଁ ସୃଷ୍ଟିର ନିୟମ ଥାଏ ବନ୍ଧୁ। ଏହା ଭାଗବତ ଗୀତାର ସବୁଠୁ ବଡ଼ ଶିକ୍ଷା ହୋଇଥାଏ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝିବା ଦରକାର। ଭଗବାନ କୁହନ୍ତି, ଏମିତି ଏକ ଜିନିଷ ଅଛି ଯିଏ ବଞ୍ଚିଥିଲା ବେଳେ ସାଥିରେ ଥାଏ ଆଉ ମରିବା ପରେ ବି ଏ ଦୁନିଆରେ ରହିଥାଏ, ତାହା ହେଉଛି ଆପଣଙ୍କର ମଣିଷ ପଣିଆ। ସବୁଠୁ ପ୍ରଥମେ ଆପଣ ଜଣେ ଭଲ ମଣିଷ ବନନ୍ତୁ। ପ୍ରତ୍ୟେକ ମଣିଷ ସେହି ପରମାତ୍ମାଙ୍କ ଅଂଶ ହୋଇଥାନ୍ତି ଆଉ ଆମେ ସେହି ପରମାତ୍ମାଙ୍କ ସହିତ ଜଡ଼ିତ ଥାଉ। ଆପଣଙ୍କର ଆତ୍ମା କେବେ ଭୁଲ ହୋଇନଥାଏ। ଶରୀର ସୁଖ ପାଇଁ ଆପଣ ଭୁଲ କର୍ମ କରିଥାନ୍ତି। ଆଜି ଆମ ପାଖରେ ଯାହା ବି ଅଛି, ସେ ପ୍ରେମ ହେଉ କି ସମ୍ପର୍କ, ପଇସା ହେଉ କି ନା, ସେସବୁ ଦିନେ ନା ଦିନେ ଛାଡ଼ିକି ଚାଲି ଯାଇଥାଏ। ଏହା ହିଁ ସୃଷ୍ଟିର ନିୟମ ଅଟେ। ଯାହା କାଲି ଆଉ କାହାର ଥିଲା, ଆଜି ଆପଣଙ୍କର ଅଛି, କିନ୍ତୁ ଯାହା ଆଜି ଆପଣଙ୍କର ଅଛି, ଭବିଷ୍ୟତରେ ଆଉ କାହାର ହୋଇଯିବ। ଏଥିପାଇଁ କୌଣସି ଜିନିଷର ଅହଙ୍କାର କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ ତୃତୀୟ ଥର କହିଛନ୍ତି କି ଆପଣ କର୍ମ କରନ୍ତୁ, ଫଳ ଉପରେ ଆଶା ରଖନ୍ତୁ ନାହିଁ। ମଣିଷ କର୍ମବନ୍ଧନରେ ବନ୍ଧା ହୋଇଥାଏ। ଆମେ ଗୋଟେ ମୁହୂର୍ତ୍ତ ବି କର୍ମ ବିନା ରହିପାରିବା ନାହିଁ। ଯେତେବେଳେ ଆମେ ଶୋଇଥାନ୍ତି, ସେତେବେଳେ ଆମ ମନ କାମ କରିଥାଏ। ମଣିଷ କେବେ ବି ବିନା କର୍ମରେ ରହିପାରେ ନାହିଁ। ମନୁଷ୍ୟ ଯେତେବେଳେ କିଛି କର୍ମ କରିଥାଏ, ସେତେବେଳେ ସେ ଭାବୁଥାଏ କି ଏ କାର୍ଯ୍ୟକୁ କରିବା ପରେ ମୋତେ ଭବିଷ୍ୟତରେ କିଛି ଲାଭ ମିଳିବ କି ନାହିଁ? ଭଗବାନ ଚତୁର୍ଥ ଥର କହିଛନ୍ତି, ଫଳ ପାଇଁ ଇଚ୍ଛା ରଖିଲେ ଜୀବନରେ ଲୋଭ ବଢ଼ିଥାଏ। ଭଗବାନ ଶ୍ରୀକୃଷ୍ଣ ପଞ୍ଚମ ଥର କହିଛନ୍ତି, ଇଚ୍ଛା, କ୍ରୋଧ ଆଉ ଲୋଭ ନର୍କର ତିନି ଦୁଆର ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।